ବର୍ତ୍ତମାନ ଆମେ 90% ରୁ ଉର୍ଦ୍ଧ୍ୱ ବହି ଆମେ ପ୍ରସ୍ତୁତ କରିକି ଆମେ ପିଲାମାନଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରିସାରିଛେ। ଅଳ୍ପ କିଛି ବହି ଯେଉଁ ବାକି ଅଛି, ସେ ବି ଇଏ ଛୁଟି ପୂର୍ବରୁ ବହି ସମସ୍ତଙ୍କ ପାଖରେ ପହଞ୍ଚିଯିବ, ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ସାର୍, ଛୁଟି ଯେମିତି ଏକ୍ସଟେନସନ୍ କରାଯିବ, ଖରା ବଢ଼ୁଛି, ସେପଟେ ଟେମ୍ପରେଚର ହାଇକ୍ ହେଲାଣି, ସ୍କୁଲ ମାନଙ୍କର ଛୁଟି ବର୍ଦ୍ଧିତ ହେବ କି ସାର୍ ପିଲାମାନଙ୍କର ସେ ଯୋଉ?
ଦେଖନ୍ତୁ, ଏଇଟା ସମୟ କହିବ। ଯଦି ସେତେବେଳକୁ ଅତ୍ୟଧିକ ଗରମ ହୁଏ, ଅସହ୍ୟ ତାତି ହୁଏ, ଅସମ୍ଭାଳ ଯେତେବେଳେ ହେବ, ପିଲାମାନଙ୍କର ସୁରକ୍ଷା ଦୃଷ୍ଟିରୁ ସରକାର ସେତେବେଳକୁ ଯାହା ନିଷ୍ପତ୍ତି ନେବାଟା ନେବେ।
ଆଜ୍ଞା, ଆଉ ଗୋଟେ କଥା।
ବର୍ତ୍ତମାନ ଆମେ 90% ରୁ ଉର୍ଦ୍ଧ୍ୱ ବହି ଆମେ ପ୍ରସ୍ତୁତ କରିକି ଆମେ ପିଲାମାନଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରିସାରିଛେ। ଅଳ୍ପ କିଛି ବହି ଯେଉଁ ବାକି ଅଛି, ସେ ବି ଇଏ ଛୁଟି ପୂର୍ବରୁ ବହି ସମସ୍ତଙ୍କ ପାଖରେ ପହଞ୍ଚିଯିବ, ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ସାର୍, ଛୁଟି ଯେମିତି ଏକ୍ସଟେନସନ୍ କରାଯିବ, ଖରା ବଢ଼ୁଛି, ସେପଟେ ଟେମ୍ପରେଚର ହାଇକ୍ ହେଲାଣି, ସ୍କୁଲ ମାନଙ୍କର ଛୁଟି ବର୍ଦ୍ଧିତ ହେବ କି ସାର୍ ପିଲାମାନଙ୍କର ସେ ଯୋଉ?
ଦେଖନ୍ତୁ, ଏଇଟା ସମୟ କହିବ। ଯଦି ସେତେବେଳକୁ ଅତ୍ୟଧିକ ଗରମ ହୁଏ, ଅସହ୍ୟ ତାତି ହୁଏ, ଅସମ୍ଭାଳ ଯେତେବେଳେ ହେବ, ପିଲାମାନଙ୍କର ସୁରକ୍ଷା ଦୃଷ୍ଟିରୁ ସରକାର ସେତେବେଳକୁ ଯାହା ନିଷ୍ପତ୍ତି ନେବାଟା ନେବେ।
ଆଜ୍ଞା, ଆଉ ଗୋଟେ କଥା।